ଆଜି ବଲାଙ୍ଗିର ସିନ୍ଧେକେଲା ବନ୍ଦ। ସିନ୍ଧେକେଲାରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ବନ୍ଦ ପାଳନ କରାଯାଉଛି। ଗତ ୭ ତାରିଖ ଦିନ ସିନ୍ଧେକେଲା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀ ମନ୍ଦିରରୁ ସୁନା ଗହଣା, ରୁପାର ମୁକୁଟ ସବୁ ଚୋରି ହୋଇଯାଇଥିଲା। ସେଭଳି ଥାନା ପାଖରେ ଥିବା ସୁନା ବ୍ୟବସାୟୀ ଘରକୁ ୫ରୁ ଅଧିକ ଦୁର୍ବୃତ୍ତ ଆସି ୨୫ ଲକ୍ଷ ଟଙ୍କା ସହ ବିସ୍କୁଟ ସୁନା ନେଇଯାଇଥିଲେ। ବାରମ୍ବାର ଏଭଳି ଘଟଣା ଦିନକୁ ଦିନ ଘଟୁଛି। ତେଣୁ ଏହାକୁ ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସିନ୍ଧେକେଲା ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ଅଖଚକ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ଅଛି। ବନ୍ଦକୁ ସମର୍ଥନ କରୁଛନ୍ତି ନାଗରିକ ମଞ୍ଚ, ବଣିକ ସଂଘ ଓ ଅଞ୍ଚଳବାସୀ। କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅନ୍ତିମ, ପ୍ରଥମେ କୁହନ୍ତୁ, ବନ୍ଦର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି? ସବୁ ସଂଗଠନ, ସାଧାରଣ ଜନତା ସମସ୍ତଙ୍କର ସମର୍ଥନ ରହିଛି, କାରଣ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବକୁ?
ହଁ, ଦେଖନ୍ତୁ ପୂଜା, ଯଦି କହିବେ ଯେ ସିନ୍ଧେକେଲା ଯଦି କହିବେ ବନ୍ଦ ପ୍ରଭାବ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଖ ଚଖ ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। ଏହାର କାରଣ ହେଉଛି ଯେ ଦେଖନ୍ତୁ, ଗତ ୭ ତାରିଖ ଦିନ ସିନ୍ଧେକେଲା ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରଶୁଣୀଙ୍କ ମନ୍ଦିରରୁ ଚୋରି ହେଇଥିଲା। ଏପରିକି ଜଣେ ସୁନା ବ୍ୟବସାୟୀ ଘରରୁ ୨୫ ଲକ୍ଷ ଏବଂ ବିସ୍କୁଟ ସୁନା ଚୋରି ହେଇଥିଲା। ତ ସେଇ ଘଟଣା ଯଦିଓ ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ବାରମ୍ବାର ଯଦି କହିବେ ଏନେଇ ପୋଲିସକୁ ଅବଗତ କରାଇଲେ ମଧ୍ୟ ବର୍ତ୍ତମାନ ସଦ୍ୟ ମାନେ ଯଦି କହିବେ ପୋଲିସ ହାତରେ ଧରା ପଡୁନି ଚୋର। ଯାହାଫଳରେ ଆଜି ସିନ୍ଧେକେଲା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ଆଉ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି ନାଗରିକ ମଞ୍ଚ, ବଣିକ ସଂଘ ଏବଂ ଅଞ୍ଚଳବାସୀ। ଆଉ ଯଦି କହିବେ ଯେ ପାଖାପାଖି ଯୋଉ ଦୁଇ ଦୁଇଟି ଘଟଣା ହେଲାଣି, ବର୍ତ୍ତମାନ ସମୟରେ ମଧ୍ୟ କହିବେ ଯେ ପୋଲିସର ହାତ ଖାଲି ରହିଛି। ତ ଲୋକେ ମଧ୍ୟ ଦାବି କରିଛନ୍ତି ଯେ କିଭଳି ଭାବରେ ଯୋଉ ଦୁର୍ବୃତ୍ତମାନେ ଅଛନ୍ତି, ଚୋରମାନେ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ। ଯଦି କହିବେ ପୋଲିସର ହାତ ସମ୍ପୂର୍ଣ୍ଣ ଖାଲି ହେଇଛି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି। ଦିନକୁ ଦିନ ଚୋର, ରାହାଜାନୀ ଏବଂ ଡକାୟତି ବଢିବାରେ ଲାଗିଛି, ଯାହାଫଳରେ ଲୋକ ମଧ୍ୟ ଭୟଭୀତ ହେବା ଲାଗିଛନ୍ତି। ତ ଲୋକଙ୍କ ଦାବି ରହିଛି ଯେ କିଭଳି ଭାବରେ ଲୋକଙ୍କୁ କେମିତି ଯୋଉମାନେ ଚୋର ମାନେ ଯୋଉମାନେ ଚୋରି କରୁଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରାଯିବ। ଆଉ ଯୋଉ ବଡ଼ ରାକେଟ ଚାଲିଛି, କାହିଁକି ନା କିଛି ଜଣ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି, ରାତିରେ ପଶି ଘରକୁ ପୁରା କହିବେ ପଶି ପୁରା ମାଣାସ ଦେଖେଇ ଲୁଟପାଟ କରୁଛନ୍ତି। ତ ଇଏ ସବୁ ଚୋରମାନଙ୍କୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଆଉ ଏହାର ପ୍ରଭାବରେ ହିଁ ଆଜି ସିନ୍ଧେକେଲା।
ଯଦି ବାରମ୍ବାର ଏଭଳି ଚୋରି ହେଉଛି, ଅନ୍ତିମ ଟିକେ କୁହନ୍ତୁ, କ'ଣ ପୋଲିସ ଏଠି ସେତିକି ଆକ୍ଟିଭ ନାହିଁ କି? ପାଟ୍ରୋଲିଂ ହେଉନି କି? ଯେଉଁମାନେ ବି ଏ ଚୋରି କରୁଛନ୍ତି ସେମାନଙ୍କୁ ଧରିବାରେ ପୋଲିସ କାହିଁକି ବିଫଳ ହେଉଛି?
ହଁ, ଦେଖନ୍ତୁ ପୂଜା, ଯଦି କହିବେ ଯେ ପାଖାପାଖି ଲଗାତାର ଯଦି କହିବେ ପାଖରେ ଦୁଇ ଦୁଇଟି ଘଟଣା ଘଟିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ପୋଲିସର ହାତ ଖାଲି ରହିଛି। ଯଦିଓ ଲୋକେ ଅଭିଯୋଗ କରିଛନ୍ତି, ପରିବାର ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ଚୋରକୁ ଧରି ପାରୁନି ପୋଲିସ। ତ ଗୋଟେ ପ୍ରକାର କହିବେ ଯେ ଆଇନ ଶୃଙ୍ଖଳା ମାନେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ମାନେ ତୁଟିବାରେ ଲାଗିଛି, କାହିଁକି ଚୋରି ହଉଛି, ଡକାୟତ ହଉଛି, କିନ୍ତୁ ପୋଲିସର ହାତ ଖାଲି। ତ ଲୋକେ ଦାବି କରିଛନ୍ତି କିଭଳି ଭାବରେ ଏଇ ଯୋଉ ଦୁଇ ଦୁଇଟି ଘଟଣା ଘଟିଲା, ଏଇ ଚୋରମାନଙ୍କୁ ଧରିବା ପାଇଁ। ୟା ପାଇଁ ଆଜି ସିନ୍ଧେକେଲାକୁ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି।
ତାମାନେ ଅପରାଧୀ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସକୁ ସିନ୍ଧେକେଲାରେ ଏବଂ ପୋଲିସ ଗୋଟେ ପ୍ରକାର ଅପାରଗ ହେଇଯାଇଛି, ଗୋଟିଏ ବି ଚୋରଙ୍କୁ ଧରିବାରେ ସକ୍ଷମ ହେଉନି। ତା ଭିତରେ ପୁଣି ବାରମ୍ବାର ଏଇଭଳି ଡକାୟତି ହେଉଛି, ଚୋରି ହେଉଛି, ଯାହାକୁ ନେଇ ଏ ପ୍ରତିବାଦ। ଏବଂ ଯେମିତି ଆପଣ କହିଲେ, ଯେତେବେଳେ ସାଧାରଣ ଜନତାଙ୍କର ସମର୍ଥନ ଅଛି ସେତେବେଳେ ଚକ ଅଖ ଦୋକାନ ବଜାର ସବୁ ବନ୍ଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.